ଅପରେସନ ସିନ୍ଦୁରର ବଡ଼ ସଫଳତା। ସଂସଦ ଆକ୍ରମଣର ମାଷ୍ଟରମାଇଣ୍ଡ ମାସୁଦ ଆଜହରର ପରିବାର ସଫା। ପରିବାରର 10ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କ ମୃତ୍ୟୁ ନେଇ ସୂଚନା। ଭାରତର ଆକ୍ରମଣରେ ମସୁଦର ପରିବାର ନିପାତ ହୋଇଛି, ଯେଉଁଥିରେ ପ୍ରାୟ 10ରୁ ଅଧିକ ଲୋକ ରହିଥିଲେ। ଏନେଇ ନିଜେ ମାସୁଦ କାନ୍ଦି କାନ୍ଦି ଦାବି କରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ, ପାକିସ୍ତାନର ବାହାୱଲପୁରରେ ଭାରତୀୟ ସେନାର ଆକ୍ରମଣରେ ଜୈଶ ଏ ମହମ୍ମଦର ମୁଖ୍ୟ ମାସୁଦ ଆଜହରର ପରିବାରର ପ୍ରାୟ 10 ଜଣ ସଦସ୍ୟ ଏବଂ 4 ଜଣ ସହଯୋଗୀ ନିହତ ହୋଇଛନ୍ତି। ମଙ୍ଗଳବାର ସକାଳ ପ୍ରାୟ 1:05 ସମୟରେ ଭାରତ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଜୈଶ, ଲସ୍କର ଏ ତୋଇବା ଏବଂ ହିଜବୁଲ ମୁଜାହିଦ୍ଦିନ ସହିତ ଜଡ଼ିତ ନଅଟି ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଥିଲା। ଏହି ଟାର୍ଗେଟ ମଧ୍ୟରେ ବାହୱଲପୁରର ସୁଭାନଲ୍ଲା କମ୍ପ୍ଲେକ୍ସ ମଧ୍ୟ ରହିଥିଲା। ଏଠାରେ ମାସୁଦର ପରିବାର ଲୋକେ ଓ କିଛି ସହଯୋଗୀମାନେ ରହିଥିବା କୁହାଯାଉଛି। ରିପୋର୍ଟ ଅନୁଯାୟୀ, ନିହତ ଲୋକଙ୍କ ମଧ୍ୟରେ ମାସୁଦର ବଡ଼ ଭଉଣୀ ଏବଂ ତାଙ୍କ ସ୍ୱାମୀ, ମାସୁଦର ଭଣଜା ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପରିବାରର 5 ଜଣ ପିଲା ରହିଛନ୍ତି। ଏଥିସହିତ ମାସୁଦର ଅତି ଘନିଷ୍ଠ ତିନି ସହଯୋଗୀ ଏବଂ ତାଙ୍କ ମା ଭାରତୀୟ ସେନାର ଆକ୍ରମଣରେ ନିହତ ହୋଇଛନ୍ତି। ଏସବୁ ଦେଖିବା ପରେ ମୁଁ ବି ମରିଯାଇଥିଲେ ଭଲ ହୋଇଥାନ୍ତା ବୋଲି ମାସୁଦ କହିଥିବା ଜାତୀୟ ଗଣମାଧ୍ୟମର ରିପୋର୍ଟରେ କୁହାଯାଇଛି। ତେବେ ପହଲଗାମ ଆକ୍ରମଣର ବଦଲା ନେବାକୁ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ଏହି ଅପରେସନ ମଙ୍ଗଳବାର ରାତି ପ୍ରାୟ 1:05ରେ ଆରମ୍ଭ ହୋଇ 1:30ରେ ଶେଷ ହୋଇଥିଲା। ମୋଟ 25 ମିନିଟ୍ ସମୟ ମଧ୍ୟରେ ପାକିସ୍ତାନ ମଧ୍ୟରେ ଥିବା ଆତଙ୍କବାଦୀଙ୍କ ନଅଟି ଆଡ୍ଡାକୁ ନିପାତ କରିଛି ଭାରତୀୟ ସେନା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।